Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଗଦ୍ୟ ବିଭାଗରେ ରହିଥିବା ଓଡ଼ିଆ ସାହିତ୍ୟ କଥାର ପାର୍ଟ 2ରେ ରହିଥିବା 30 MCQ ଆଜି ଆମେ ଡିସ୍କସନ୍ କରିବା, ଯାହାକି ତୁମର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ପ୍ରଥମ କରି ତୁମେ ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିଦେବ ଏବଂ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ। ତାଙ୍କର ମଧ୍ୟ ମୁଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ରହିବ ଏହି କ୍ୱେଶ୍ଚନ୍ ସବୁ। କ୍ୱେଶ୍ଚନ୍ ନମ୍ବର 31, ଅମିତ୍ରାକ୍ଷର ଛନ୍ଦରେ ରଚିତ ରାଧାନାଥଙ୍କ କେଉଁ କାବ୍ୟଟି ଏକ ସମ୍ପୂର୍ଣ୍ଣ କାବ୍ୟ? Option A Nandikeshwari, option B Yayati Keshari, option C Mahajatra, option D Kedar Gauri. ଅମିତ୍ରାକ୍ଷର ଛନ୍ଦରେ ରଚିତ ରାଧାନାଥଙ୍କ କେଉଁ କାବ୍ୟଟି ଏକ ସମ୍ପୂର୍ଣ୍ଣ କାବ୍ୟ ଅଟେ? ମହାଯାତ୍ରା କାବ୍ୟଟି। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 32, ରାଧାନାଥଙ୍କ ରଚିତ ମହାଯାତ୍ରା କାବ୍ୟଟି କେଉଁ ଛନ୍ଦରେ ରଚିତ? Option A Bangalasri, option B ଅମିତ୍ରାକ୍ଷର, option C Mitakshara, option D Rasakeli. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ଅମିତ୍ରାକ୍ଷର। ମହାଯାତ୍ରା କାବ୍ୟଟି ଆମେ ପଢ଼ିଲେ ଯେ ଏହା କ'ଣ ଅମିତ୍ରାକ୍ଷର ଛନ୍ଦରେ ଏଠି ରଚିତ। ସୋ ତଳେ ରହିଲା ଯେ ରାଧାନାଥଙ୍କ ରଚିତ ମହାଯାତ୍ରା କାବ୍ୟଟି କେଉଁ ଛନ୍ଦ ନା ଅମିତ୍ରାକ୍ଷର ଛନ୍ଦ। କ୍ୱେଶ୍ଚନ୍ ନମ୍ବର 33, ନିମ୍ନୋକ୍ତ କେଉଁ ରଚନାଟି ରାଧାନାଥଙ୍କ ଏକ ଗାଥା କାବ୍ୟ ନୁହେଁ? Option A Parvati, option B Chilika, option C Usha, option D Nandikeshwari. ଏହାର ଆନ୍ସର୍ ହେବ ଅପସନ୍ ବି ଚିଲିକା। ଚିଲିକା ଗୋଟିଏ ତାଙ୍କର ଗାଥା କାବ୍ୟ ନୁହେଁ। କ୍ୱେଶ୍ଚନ୍ ନମ୍ବର 34, ଦରବାର କାବ୍ୟର ରଚୟିତା କିଏ? ଅପସନ୍ ଏ କବିବର ରାଧାନାଥ ରାୟ, option B Gangadhar Meher, option C Nandakishore Bal, option D Kripasindhu Mishra. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ଦରବାର କାବ୍ୟକୁ ରଚନା କରିଥିଲେ ବା ଲେଖିଥିଲେ। କ୍ୱେଶ୍ଚନ୍ ନମ୍ବର 35, ଏଥିମଧ୍ୟରୁ କେଉଁଟି ରାଧାନାଥଙ୍କ ରଚିତ ଏକ ବ୍ୟଙ୍ଗ କାବ୍ୟ ଅଟେ? Option A Mahajatra, option B Nandikeshwari, option C Darbar, option D Kedar Gauri. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ଦରବାର। ଦରବାର ରାଧାନାଥଙ୍କ ରଚିତ ଏକ ବ୍ୟଙ୍ଗ କାବ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 36, ଭକ୍ତକବି ମଧୁସୂଦନ ରାଓ କେଉଁ ଯୁଗର କବି ପ୍ରତିଭା? ଅପସନ୍ ଏ ସବୁଜ ଯୁଗ, ଅପସନ୍ ବି ରାଧାନାଥ ଯୁଗ, ଅପସନ୍ ସି ଆଦି ଯୁଗ, ଅପସନ୍ ଡି ସତ୍ୟବାଦୀ ଯୁଗ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ରାଧାନାଥ ଯୁଗ। କ୍ୱେଶ୍ଚନ୍ ନମ୍ବର 37, ଏଥିମଧ୍ୟରୁ କିଏ ରାଧାନାଥ ରାୟଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ? ଅପସନ୍ ଏ ଭକ୍ତକବି ମଧୁସୂଦନ ରାଓ, option B Gopabandhu Das, option C Pandit Nilakantha Das, option D Kalindi Charan Panigrahi. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ଭକ୍ତକବି ମଧୁସୂଦନ ରାଓ, ଯିଏକି ରାଧାନାଥ ରାୟଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ। କ୍ୱେଶ୍ଚନ୍ ନମ୍ବର 38, ଭକ୍ତକବି ମଧୁସୂଦନ ରାଓ ତାଙ୍କ ସାହିତ୍ୟରେ ନିମ୍ନସ୍ଥ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଆରୋପ କରିଥିଲେ? ଅପସନ୍ ଏ ଜମିଦାରୀ ପ୍ରଥାର ବିରୋଧ, ଅପସନ୍ ବି ବାଲ୍ୟ ବିବାହର ବିରୋଧ, ଅପସନ୍ ସି ଅନ୍ଧବିଶ୍ୱାସ ଓ କୁସଂସ୍କାର, ଅପସନ୍ ଡି ଆଦର୍ଶବାଦ ଓ ନୈତିକତା ବୋଧ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ଆଦର୍ଶବାଦ ଓ ନୈତିକତା ବୋଧ। କ୍ୱେଶ୍ଚନ୍ ନମ୍ବର 39, ଭକ୍ତକବି ମଧୁସୂଦନ ରାଓଙ୍କର ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ଅପସନ୍ ଏ ଏକଜାତି ଭାବ, ଅପସନ୍ ବି ଏକେଶ୍ୱର ଭାବ, ଅପସନ୍ ସି ଉଦାର ଓ ଧର୍ମଭାବ, ଅପସନ୍ ଡି ବ୍ରାହ୍ମ ଧର୍ମ ଭାବ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ଉଦାର ଓ ଧର୍ମଭାବ। କ୍ୱେଶ୍ଚନ୍ ନମ୍ବର 40, ବସନ୍ତ ଗାଥା କବିତା ସଂକଳନର ରଚୟିତା କିଏ? ଅପସନ୍ ଏ ଗୌରୀଶଙ୍କର କର, ଅପସନ୍ ବି ବ୍ୟାସକବି ଫକୀରମୋହନ ସେନାପତି, ଅପସନ୍ ସି କୁନ୍ତଳା କୁମାରୀ ସାବତ, ଅପସନ୍ ଡି ଭକ୍ତକବି ମଧୁସୂଦନ ରାଓ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ଭକ୍ତକବି ମଧୁସୂଦନ ରାଓ, ଯିଏକି ବସନ୍ତ ଗାଥା କବିତାଟି ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 41, ଏଥିମଧ୍ୟରୁ କେଉଁ କବି ଚତୁର୍ଦ୍ଦଶପଦୀ କବିତା ବା ସନେଟ୍ ରଚନାରେ ଦକ୍ଷ ଥିଲେ? Option A Harihar Mishra, option B Bichhand Charan Patnaik, option C Gangadhar Meher, option D ଭକ୍ତକବି ମଧୁସୂଦନ ରାଓ। ଏହାର ଆନ୍ସର୍ ହେବ ଅପସନ୍ ଡି ଭକ୍ତକବି ମଧୁସୂଦନ ରାଓ। କ୍ୱେଶ୍ଚନ୍ ନମ୍ବର 42, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ଅପସନ୍ ଏ ପଞ୍ଚମ ଶ୍ରେଣୀ, ଅପସନ୍ ବି ତୃତୀୟ ଶ୍ରେଣୀ, ଅପସନ୍ ସି ଅଷ୍ଟମ ଶ୍ରେଣୀ, ଅପସନ୍ ଡି ଏକାଦଶ ଶ୍ରେଣୀ।
ଏହାର ଆନ୍ସର୍ ହେବ ଅପସନ୍ ଏ ପଞ୍ଚମ ଶ୍ରେଣୀ। କ୍ୱେଶ୍ଚନ୍ ନମ୍ବର 43, କୁସୁମାଞ୍ଜଳିର ରଚୟିତା କିଏ? Option A Radhanath Ray, option B Madhusudan Rao, option C Gopinath Nanda, option D Ramshankar Ray. ଏହାର ଆନ୍ସର୍ ହେବ ଅପସନ୍ ବି ମଧୁସୂଦନ ରାଓ, ଯିଏକି କୁସୁମାଞ୍ଜଳିକୁ ରଚନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 44, ଏଥିମଧ୍ୟରୁ କେଉଁ ସମ୍ବାଦପତ୍ରଟି ସ୍କୁଲ ଶିକ୍ଷକ ଥିବାବେଳେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶ ପାଇଥିଲା? ଅପସନ୍ ଏ ବାଲେଶ୍ୱର ସମ୍ବାଦ, ଅପସନ୍ ବି ଉତ୍କଳ ଦର୍ପଣ, ଅପସନ୍ ସି ବାଲେଶ୍ୱର ସମ୍ବାଦବାହିକା, ଅପସନ୍ ଡି ଉତ୍କଳ ଦୀପିକା। ଏହାର ଆନ୍ସର୍ ହେବ ଅପସନ୍ ସି ବାଲେଶ୍ୱର ସମ୍ବାଦବାହିକା। କ୍ୱେଶ୍ଚନ୍ ନମ୍ବର 45, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ନାମ କ'ଣ? Option A Simantini, option B Bodhadayini, option C Utkal Prabha, option D Suryamukhi. ଏହାର ଆନ୍ସର୍ ହେବ ଅପସନ୍ ବି ବୋଧଦାୟିନୀ, ଯିଏକି ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଥିଲା। କ୍ୱେଶ୍ଚନ୍ ନମ୍ବର 46, ସ୍କୁଲ ଶିକ୍ଷକ ଥିବାବେଳେ ଫକୀରମୋହନ ସେନାପତି କେଉଁ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ? Option A Utkal Jyoti, option B Sandhyatara, option C Bodhadayini, option D Sahitya Darpan. ଏହାର ଆନ୍ସର୍ ହେବ ଅପସନ୍ ସି ବୋଧଦାୟିନୀ। ବୋଧଦାୟିନୀ ଯିଏକି ଆମ ଓଡ଼ିଆ ସାହିତ୍ୟ ପତ୍ରିକା ପ୍ରଥମ ଥିଲା ଏବଂ ତାହା କିଏ ଲେଖିଥିଲେ ନା ସ୍କୁଲ ଶିକ୍ଷକ ଥିବାବେଳେ ଫକୀରମୋହନ ସେନାପତିଙ୍କ ଦ୍ୱାରା ଏହି ସାହିତ୍ୟ ପତ୍ରିକାଟି ପ୍ରକାଶ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 47, ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ପ୍ରକାଶ କାଳ କେବେ? ଅପସନ୍ ଏ 1890, ଅପସନ୍ ବି 1807, ଅପସନ୍ C 1897, option D 1868। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି 1868। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ପ୍ରକାଶ କାଳ କେବେ ହୋଇଥିଲା? 1868ରେ। କ୍ୱେଶ୍ଚନ୍ ନମ୍ବର 48, ଫକୀରମୋହନ ସେନାପତିଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? Option A Mahamayi Devi, option B Sumitra Devi, option C Krishna Kumari, option D Asha Kumari. ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି କୃଷ୍ଣ କୁମାରୀ। ଫକୀରମୋହନ ସେନାପତିଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ ଥିଲା କୃଷ୍ଣ କୁମାରୀ। କ୍ୱେଶ୍ଚନ୍ ନମ୍ବର 49, ଫକୀରମୋହନ ସେନାପତିଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଅପସନ୍ ଏ ଉତ୍କଳ ଭ୍ରମଣ, ଅପସନ୍ ବି ପୁଷ୍ପମାଳା, ଅପସନ୍ ସି ଅବସର ବାସରେ, ଅପସନ୍ ଡି ପୂଜାଫୁଲ। ଏହାର ଆନ୍ସର୍ ହେବ ଅପସନ୍ ଏ ଉତ୍କଳ ଭ୍ରମଣ। କ୍ୱେଶ୍ଚନ୍ ନମ୍ବର 50, ଏଥିମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ନୁହେଁ? ଅପସନ୍ ଏ ବୌଦ୍ଧିକତାର କାବ୍ୟ, ଅପସନ୍ ବି ଉତ୍କଳ ଗାଥା, ଅପସନ୍ ସି ମାମୁଁ, ଅପସନ୍ ଡି ପ୍ରାୟଶ୍ଚିତ। ଏହାର ଆନ୍ସର୍ ହେବ ଅପସନ୍ ବି ଉତ୍କଳ ଗାଥା, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ନୁହେଁ। କ୍ୱେଶ୍ଚନ୍ ନମ୍ବର 51, ଫକୀରମୋହନ ସେନାପତିଙ୍କ ରଚିତ ରେବତୀ କେବେ ଆତ୍ମପ୍ରକାଶ କରିଥିଲା? ଅପସନ୍ ଏ 1915, ଅପସନ୍ ବି 1998, ଅପସନ୍ ସି 1817, ଅପସନ୍ ଡି 1907। ଏହାର ଆନ୍ସର୍ ହେବ ଅପସନ୍ ବି 1898। କ୍ୱେଶ୍ଚନ୍ ନମ୍ବର 52, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଗଳ୍ପ ଭାବରେ ନିମ୍ନୋକ୍ତ କେଉଁ ଗଳ୍ପକୁ ମାନ୍ୟତା ଦିଆଯାଇଛି? Option A Rebati, option B Bhikaruni, option C ନୀଳମାଷ୍ଟ୍ରାଣୀ, option D ଏବେ ମଧ୍ୟ ବଞ୍ଚିଛି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ରେବତୀ, ଯିଏକି ପ୍ରଥମ ଗଳ୍ପ ଥିଲା ଆମ ଓଡ଼ିଆ ସାହିତ୍ୟ ଜଗତର। କ୍ୱେଶ୍ଚନ୍ ନମ୍ବର 53, ଏଥିମଧ୍ୟରୁ କେଉଁଟି ବ୍ୟାସକବି ଫକୀରମୋହନଙ୍କ ରଚନା ନୁହେଁ? Option A Lachhama, option B Pujaphul, option C ଅବସର ବାସରେ, ଅପସନ୍ ଡି ଭାନୁମତୀର ଦେଶ। ଏହାର ଆନ୍ସର୍ ହେବ ଅପସନ୍ ଡି ଭାନୁମତୀର ଦେଶ, ଯାହାକି ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ରଚନା ନୁହେଁ। କ୍ୱେଶ୍ଚନ୍ ନମ୍ବର 54, ନନାଙ୍କ ପାଞ୍ଜିର ରଚୟିତା କିଏ? Option A Radhamohan Gadanayak, option B Sachidananda Routray, option C Fakirmohan Senapati, option D Nilakantha Das. ଏହାର ଆନ୍ସର୍ ହେବ option C Fakirmohan Senapati. Question number 55, question number 55, Fakirmohan ସେନାପତିଙ୍କ ରଚିତ ନନାଙ୍କ ପାଞ୍ଜି ଏକ କେଉଁ ଧରଣର ରଚନା? ଅପସନ୍ ଏ ପ୍ରବନ୍ଧ, ଅପସନ୍ ବି ଗଳ୍ପ, ଅପସନ୍ ସି ଉପନ୍ୟାସ, ଅପସନ୍ ଡି ରମ୍ୟ ରଚନା। ଏହା ଆନ୍ସର୍ କ'ଣ ହେବ? ଅପସନ୍ ଡି ରମ୍ୟ ରଚନା। କ୍ୱେଶ୍ଚନ୍ ନମ୍ବର 56, ଫକୀରମୋହନ ସେନାପତି ବାମଣ୍ଡାର ରାଜସଭା ଦ୍ୱାରା କେଉଁ ସମ୍ମାନରେ ସମ୍ମାନିତ ହୋଇଥିଲେ? Option A Saraswati, option B ବ୍ୟାସକବି, option C Ganapati, option D କବି ଗୌରବ। ଏହାର ଆନ୍ସର୍ ହେବ ଅପସନ୍ ଏ ସରସ୍ୱତୀ।
Question number 57, Utkal Sammilani କେବେ ପ୍ରତିଷ୍ଠା କରାଯାଇଥିଲା? Option A 1917, option B 1907, option C 1911, option D 1903। ଏହାର ଆନ୍ସର୍ ହେବ ଅପସନ୍ ଡି 1903। 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 58, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? Option A Utkalmani Gopabandhu Das, option B Kulabruddha Madhusudan Das, option C Karmaveer Gourishankar, option D Pandit Nilakantha Das. Utkal ସମ୍ମିଳନୀର ପ୍ରତିଷ୍ଠାତା ଥିଲେ ଅପସନ୍ ବି କୁଳବୃଦ୍ଧ ମଧୁସୂଦନ ଦାସ। କ୍ୱେଶ୍ଚନ୍ ନମ୍ବର 59, ଓଡ଼ିଆ ଜାତିକୁ ଏକତ୍ର କରିବାରେ କାହାର ପ୍ରମୁଖ ଭୂମିକା ଥିଲା? ଅପସନ୍ ଏ କୁଳବୃଦ୍ଧ ମଧୁସୂଦନ ଦାସ, option B Gopal Chandra Praharaj, option C Ramshankar Ray, option D Biswanath Kar. ଏହାର ଆନ୍ସର୍ ହେବ ଅପସନ୍ ଏ କୁଳବୃଦ୍ଧ ମଧୁସୂଦନ ଦାସ, ଯିଏକି ଓଡ଼ିଆ ଜାତିକୁ ଏକତ୍ର କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କ୍ୱେଶ୍ଚନ୍ ନମ୍ବର 60, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ କେତେ ମସିହାରେ? Option A 1865, option B 1862, option C 1709, option D 1860। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ 1862, ଅପସନ୍ ବି ହେବ ଆନ୍ସର୍। ଆଜି ଆମେମାନେ 30 MCQ discussion କଲେ ପାର୍ଟ 2ରେ ଓଡ଼ିଆ ସାହିତ୍ୟ କଥାର। ମୁଁ ଆଶା କରୁଛି ତୁମମାନଙ୍କୁ ଏହି କ୍ୱେଶ୍ଚନ୍ ତୁମ ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। So all of you, thank you very much.